ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ନୂଆ ଭିଡ଼ିଓରେ ଦେଖିବା କ'ଣ ସାଙ୍ଗମାନେ? ମୋ ଗାର୍ଡ଼େନର ସେବତୀ ଫୁଲ ଗଛ। ଚାଲନ୍ତୁ ଦେଖିନେବା ସେବତୀ ଫୁଲ ଗଛର କେତେ ଗ୍ରୋଥ ଅଛି ଆଉ ସେବତୀ ଫୁଲ କେତେ ସୁସ୍ଥ ଅଛି, କେତେ ସବଳ ଅଛି। ଆଜି ଆମେ ତାର କେୟାର ନେବା ଆଉ ନେଇକି ଆମେ ଯଦି ନୂଆ ଖତ ସାର ପାଣି ପୁଣି ଦେବା, ଆମର ନୂଆ ପୁଣି ନୂଆ ଶାଖା ବାହାରିକି ଫୁଲ ଭଲ ଫୁଟି ପାରିବ। ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ସେବତୀ ଫୁଲ ଗଛ। ଦେଖନ୍ତୁ, ସେବତୀ ଫୁଲ ଗଛ କେତେ ଶୁଖିଲାଣି। ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଶୁଖା ଫୁଲକୁ ଆମେ କଟିଂ କରିକି ବାଦ କରିଦେଇକି ତାପରେ ଆମେ କ'ଣ କରିବା ନା ଖତ ସାର କିଛି ଗଛ ମୂଳରେ ଦେଇଦେଲେ ସିଏ ପୁଣି ନୂଆ ଶାଖା ବାହାରିକି ଆମର ପୁଣି ଫୁଲ ଆସିଯିବ। ଏଇ ଫୁଲଟି ଶୀତ ଦିନିଆ ଫୁଲ। ଦେଖନ୍ତୁ, ଇଏ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଏ ଫୁଲଟି ଫୁଟିବ। ଆମେ ଯଦି ଗଛକୁ ମଝିରେ ମଝିରେ କେୟାର ନେବା କିମ୍ବା ଏଇ ଶୁଖା ଫୁଲକୁ କଟିଂ କରିକି ସଫା କରିଦେବା, ତାହେଲେ ଆମର ପୁଣି ନୂଆ ଶାଖା ଯେଉଁ ବାହାରିବ ଛୋଟ ଛୋଟ ତା ମୂଳରୁ, ସିଏ ବି କଢ଼ ଫୁଲ ଆସିଯିବ। ଆମର ମାର୍ଚ୍ଚ ମାସ ସୁଦ୍ଧା ଫୁଲଟି ଫୁଟିବ। ଇଏ ହେଲା ଶୀତଦିନିଆ ଫୁଲ। ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରୋଥ ଥିଲା ଏ ଫୁଲ, ପୁଣି ଧୀରେ ଧୀରେ ଶୁଖିଲା। କିଛିଟା ଫୁଲ ଶୁଖିଛି ଆଉ କିଛି ଫୁଲ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣଙ୍କ ଗାର୍ଡ଼େନରେ ଯେମିତି ଯଦି ଏମିତି ଫୁଲ କିଛି ଶୁଖି ଯାଉଛି, ଦେଖନ୍ତୁ ମୁଁ କେମିତି ଏ ଶୁଖା ଫୁଲକୁ କଟିଂ କରିଦେଉଛି। ଆଉ ସେଭଳି ଶୁଖା ଫୁଲକୁ କଟିଂ କରିଦେବେ, ନୂଆ ଶାଖା ଗ୍ରୋଥ ଆସିନେ, ଗଛରେ ଗ୍ରୋଥ ଆସିନେ ନୂଆ ଶାଖାରେ ଫୁଲ ବହୁତ ସୁନ୍ଦର ଫୁଟିବ। ଏବେ ଏଇଭଳି କଟିଂ କରିକି ଗଛକୁ ସଫା କରି ନିଅନ୍ତୁ। ବାସ୍, ଦେଖନ୍ତୁ, ଏଇ ଗଛର ଏଇ ଫୁଲର ମଞ୍ଜି ନଥାଏ, ତାର ଛୋଟ ଛୋଟ ଡାଳିକି ଲଗେଇକି ଆମେ ଗଛ କରିଥାନ୍ତି। ଇଏ କ'ଣ ନା ଶୀତ ଦିନିଆ ଫୁଲଟି। ଆଉ ୟାକୁ ଆମେ ଯଦି ଯତ୍ନ ନେଉଥିବା, ତାହେଲେ ଆମର 2-3 ମାସ ଯାଏ ଫୁଲ, ଯେତିକି ଶୀତ ଦିନ ଯାଏ ଫୁଲଟି ଗଛଟି ଗ୍ରୋଥ୍ ଥିବ, ଫୁଲ ବି ଫୁଟୁଥିବ। ଏଇ ଦେଖନ୍ତୁ, ମୁଁ ଏଇ ଶୁଖା ଫୁଲକୁ କେମିତି କଟିଂ କରିକି ବାଦ କରିଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏବେ। ବାସ୍, ମୁଁ କି ଖତ ପାଣି ଦେବି ଦେଖେଇବି ସାଙ୍ଗମାନଙ୍କୁ। ଗଛରେ ପୁଣି ମାନେ ପୁଣି ଗ୍ରୋଥ ଆସିକି ଫୁଲଟି ଫୁଟିବ, ତାର ମୂଳ ଡାଳରେ ଫୁଟିବ। ଆଉ ମୁଁ ସେଇ ଖତଟିକୁ ଦେଖେଇବି ଏବେ ସାଙ୍ଗମାନଙ୍କୁ। ଗଛକୁ ସଫା କରିବା, ତାପରେ ଖତଟି ବନେଇକି ତା ମୂଳରେ ଆମେ ଢାଳି ପାରିବା। ବାସ୍, ଦେଖନ୍ତୁ, ଇଏ ଗୋଟେ ମୁଁ ସଫା କରିଦେଲି ଆଉ ଇଏ ମୋର ରହିଲା। ଦେଖନ୍ତୁ, ୟାକୁ ବି ମୁଁ କେମିତି କଟିଂ କରିଦେଉଛି ଦେଖନ୍ତୁ। ଏ ଫୁଲକୁ ଫୋପାଡ଼ିବେ ନାହିଁ ସାଙ୍ଗମାନେ, ୟାକୁ ବି ଆମେ ଖତ ବନେଇ ପାରିବା। ଦେଖନ୍ତୁ, ଆମେ ଯଦି ଏଇ ଫୁଲର ଖତ ପାଣିଟିଏ ବନେଇବା, ବହୁତ ସୁନ୍ଦର ଗ୍ରୋଥ୍ କରେ ସେ ଖତ ପାଣି, ଏଇ ଫୁଲର ଖତ ପାଣି। ବାସ୍, ଦେଖନ୍ତୁ, ଇଏ ଗୋଟେ ଗଛ କଟିଂ କରିଦେଲି। ଏ ଗଛଟି ଦେଖନ୍ତୁ, ଇଏ କେତେ ସୁନ୍ଦର ମାନେ ଗ୍ରୋ କରୁଛି ଫୁଲ। ୟା ଫୁଲ ଶୁଖି ନାହିଁ ଆଉ କିଛି କଲର୍ ଫିକା ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର 3-4 ପ୍ରକାରର ମାନେ ସେବତୀ ଫୁଲ ଗଛ ଅଛି। ଏଇ ଦେଖନ୍ତୁ, 3-4 ପ୍ରକାରର ସେବତୀ ଫୁଲ ଅଛି ଦେଖନ୍ତୁ। ବାସ୍, ଏବେ ତ ଆମର ଧୀରେ ଧୀରେ ଖରା ଦିନ ଆସିଲାଣି ସାଙ୍ଗମାନେ। ଗଛ ଦେଖନ୍ତୁ କେତେ ପୁରା ଗ୍ରୋ ଅଛି ଗଛ। ଏଇ ଧୀରେ ଧୀରେ ଖରା ଦିନ ଏବେଠାରୁ ବହୁତ ସାରା ଖରା ମାଡ଼ି ଆସିଲାଣି ସାଙ୍ଗମାନେ। ଆଉ ଏବେ ଦେଖି ଚାହିଁକି ଗଛପତ୍ରର ଯତ୍ନ ନେବେ, ଗଛ ସୁରକ୍ଷିତ କେମିତି ଆମର ରହିବ ସେଇ ଭାବରେ ଗଛକୁ ଯତ୍ନ ନେଇକି ସେଇ କେୟାର ନେବେ।
ବାସ୍, ଦେଖନ୍ତୁ, ମୁଁ ଏବେ ସଫା କରିଦେଲି। ଗଛ ଏବେ ମୋର ସୁସ୍ଥ ରହିଲା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାହେଉଛି ନା? ବାସ୍, ଆମେ ଏବେ ତାର ଖତ ପାଣିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ସେବତୀ ଗଛକୁ ଆମେ ଫୁଲ, ଶୁଖା ଫୁଲକୁ ସଫା କରିଦେଲେ। ଆମେ ଏବେ କେଉଁ ଖତ ସାର ଦେଲେ ଆମର ଠିକ୍ ମାନେ ଗଛରେ ପୁଣି ନୂଆ ଫୁଲ ଆଉ କଢ଼ ମୂଳରୁ ଆସିପାରିବ, ଗଛ ବି ଗ୍ରୋ ରହିପାରିବ। ଆମେ ପୁଣି ଆସନ୍ତା ବର୍ଷକୁ ଏଇ ମୂଳକୁ ରଖିକି ଆମେ ଚାରା ରଖିପାରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା କିଛି ସଫା ପାଣି ୟା ଦେହରେ ଥୋଇଲି। ଆଉ ତାପରେ ଆମେ କ'ଣ କରିବା, ଏ ପାଣି ଦେହରେ କିଛି ଆଳୁ, ଗୋଟା ଆଳୁ କଟିଂ କରିକି ଦେବା। ଦେଖନ୍ତୁ, ଏଇଟା ମୋର ଗୋଟା ଆଳୁ, ତିନିଟା ଗୋଟା ଆଳୁ। ଆମେ ଏଇ ଆଳୁ ଚୋପାକୁ ଏଇ ପାଣି ଦେହରେ ବି କଟିଂ କରିକି ଟୁକୁଡ଼ା ଟୁକୁଡ଼ା କରିକି ଆମେ ଏଇ ପାଣିରେ ଦେବା। ବାସ୍, ଦେଖନ୍ତୁ, ଘରର ପଚାସଢ଼ା ପନିପରିବାର ଚୋପା ପାଣି କିମ୍ବା ଏଇ ଆଳୁ ଚୋପା, ଆଳୁ ଖଣ୍ଡ ଏମିତି ପାଣିରେ ଦେଇଦେବେ ସାଙ୍ଗମାନେ। ଏଇନା ଖରାଦିନ ଆସୁଛି, ବହୁତ ମାନେ ତା ମୂଳର ମାଟି ବହୁତ ଶୁଷ୍କା ଧରିବ। ଆମେ ଯଦି ଏଇ ଆଳୁଟି ଦେଇଥିବା କିମ୍ବା ଗାଜର ଦେଇଥିବା କିମ୍ବା ମୂଳା ଖଣ୍ଡ ଦେଇଥିବା, ତାହେଲେ ଆମର ମାଟିଟି ସୁସ୍ଥ ରହିବ, ମାଟିଟି ସୁସ୍ଥ ରହିବ, ଶୁଷ୍କା ଧରିବ ନାହିଁ। ଏଇ ଦେଖନ୍ତୁ, ମୁଁ ଆଳୁ 3 ପିସ୍ ଦେଲି, 3ଟା ଆଳୁ ଦେଲି। ତାପରେ କିଛି ଏଇଟା ଆମର ଦେଖନ୍ତୁ ଗାଜର ଖଣ୍ଡ ଦେଲି। ବାସ୍, ବାସ୍, ଦେଖନ୍ତୁ, ମୁଁ ଏବେ ଏଠି ବାସ୍ ଏଠି ଆଳୁ ଦେଲି, ଗାଜର ଦେଲି। ବାସ୍, ଏଠି ମୁଁ ଆଳୁ ଗାଜର ପିସ୍ ଦେଲି। ଏଇ ଶୁଖା ଫୁଲକୁ ବି ସାଙ୍ଗମାନେ ଆମେ କିଛି ଏଇ ପାଣିରେ ବି ପକାଇ ପାରିବା। ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ମୁଁ ଆଳୁ ଏଇଟା ଯେଉଁ କାକୁଡ଼ି ପିସ୍ କଟା, ଏଇ ଦେଖନ୍ତୁ, ମୁଁ କାକୁଡ଼ି ପିସ୍ ପିସ୍ କରି କାଟିକି ୟାକୁ ମୁଁ ପାଣିରେ ବତୁରେଇ ରଖିଛି। ଦେଖନ୍ତୁ, ଏଇ ପାଣିଟି କେମିତି ଫେମ୍ପଲ ରକମର ହେଇଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର କାକୁଡ଼ି ଖଣ୍ଡ। ଏଇ କାକୁଡ଼ି ଖଣ୍ଡ ଆମେ ଏଇ ପାଣି ଦିହରେ ମିଶେଇବା। ବାସ୍, ଦେଖନ୍ତୁ, ଏ ପାଣିଟି ମୋର କେମିତି ମାନେ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଆମେ କିଛି ନୂଆ ପାଣି ବି ମିଶେଇ ପାରିବା। ଆମେ ବହୁତ ସାରା ନୂଆ ପାଣି ମିଶେଇ ପାରିବା ଏଠି। ତାପରେ ଗଛରେ ଗୋଟେ ଗୋଟେ ମଗ ପାଣି ଆମେ ଢାଳି ନେବା। ଦେଖନ୍ତୁ, ଏଇ ପାଣିଟି ଯଦି ଆମେ ଗଛ ମୂଳରେ ଦେବା, ଗଛ ଆମର ଗ୍ରୋ ରହିବ, ଗଛ ମୂଳ ଥଣ୍ଡା ରହିବ, ଆଉ ନୂଆ ଶାଖା ବାହାରିବ, ନୂଆ ଶାଖାରେ ଫୁଲ କଢ଼ ଆସିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପୁରୁଣା ଫୁଲ ଶୁଖି ଆସୁଛି, ଯେଉଁ ଫୁଲ, ସେ ଫୁଲକୁ କଟିଂ କରିଦେଲେ ତାପରେ ଆମେ ଭଲ ଭାବରେ ଏଇ ପାଣିଟିକୁ ତା ମୂଳରେ ଦେବା। ଦେଖନ୍ତୁ, ଆଜି ଆମେ ଏଇ ପାଣିଟିକୁ ଦେବା। ତାପରେ ଆମେ କ'ଣ କରିବା ନା, ଏଇ ପାଣିଟିକୁ ଗୋଟେ ଗୋଟେ ମଗ ଆମେ ତା ମୂଳରେ ଦେବା। ଦେଖନ୍ତୁ, ଆମର ସେବତୀ ମୂଳରେ ଦେବା। ଏଇ ଦେଖନ୍ତୁ, ଗୋଟେ ମଗ ମୁଁ ଏଇ ମୂଳରେ ଦେଉଛି, ଆଉ ଗୋଟେ ଏଇ ମୂଳରେ ଦେଉଛି, ତାପରେ ଏଇଠି ଦେଉଛି। ମାନେ ଗୋଟେ ଗୋଟେ ମଗ ପାଣି ଆମେ ସବୁ ଗଛରେ ଦେଇପାରିବା।
ଏଇଠି ଦେଉଛି। ବାସ୍। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଟେ ମଗ ପାଣି ଏଇ ସେବତୀ ଗଛରେ ମୁଁ ଦେଇଦେଲି। କ'ଣ ଦେଖନ୍ତୁ ମୋ ସେବତୀ ଗଛ। ଦେଖନ୍ତୁ ସାଙ୍ଗମାନେ, ମୋ ସେବତୀ ଗଛ କେତେ ଗ୍ରୋ ଅଛି, କେତେ ବି ଫୁଲ ଶୁଖି ସାରିଲାଣି। ଆଉ ଫୁଲ ଶୁଖା ଫୁଲକୁ ସାଙ୍ଗମାନଙ୍କର ବି ସେମିତି ଶୁଖି ଆସୁଥିବ ଫୁଲ ଗଛ। ଇଏ ହେଲା ଶୀତଦିନିଆ ଫୁଲଟି। ଆଉ କିଛି ଫୁଲ ଶୁଖି ଆସୁଥିବ, କିଛି ଫୁଲ କଅଁଳ ବି ରହିଥିବ। ଆଉ ଯେଉଁ ଶୁଖା ଫୁଲକୁ ସାଙ୍ଗମାନେ କଟିଂ କରିଦେଇକି ତା ମୂଳରେ କିଛି ଆଳୁ ଚୋପାର ପାଣି କିମ୍ବା ଗାଜର ଚୋପାର ପାଣି ଆଉ ତା ମୂଳରେ ଢାଳନ୍ତୁ, ସିଏ ନୂଆ ଗଜା ଆସିଯିବ, ନୂଆ ଶାଖା ଆସିଯିବ। ଏବେ ଆମର ଖରାଦିନ ଆସିଲାଣି। ଗଛ ଗ୍ରୋ ରହିଲେ, ଗ୍ରୋଥ ମାନେ ଗଛ କଉଁଳିଲେ, ଠିକ୍ ଗ୍ରୋଥ ରହିଲେ ଗଛଟି, ଆମେ କ'ଣ କରିବା, ଆସନ୍ତା ବର୍ଷକୁ ତା ଚାରା ମୂଳ ବି ରଖିପାରିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ ସାଙ୍ଗମାନେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।